ହସ୍ତକ୍ଷେପ କରି ଗୋଟା ଦେଶର ରାଷ୍ଟ୍ରପତି ତା ସ୍ତ୍ରୀକି ବାନ୍ଧିକି ଆଣି ଜେଲରେ ପକେଇ ନିଜେ ରାଷ୍ଟ୍ରପତି ହେଇସାରିଲାଣି। ଇଆଡ଼େ ଇରାନକୁ ଆଟାକ୍ କରି ଇଏ କରିସାରିଲାଣି। ବଳ ଦେଖଉଛ। ଏ ରଷିଆ, ଏ ରଷିଆ, ଏ ଗାଲୁଆ, କ'ଣ କରୁଛ? ଏ ଜାତିସଂଘ କାହିଁ କରୁଛ ବେ? କ'ଣ ପାଇଁ ଜାତିସଂଘ କରିଛି? ଗୋଟା ଲୋକ ଅନ୍ୟ ଦେଶରେ ପଶି ଜବରଦସ୍ତି ଆରେଷ୍ଟ କରି ଜେଲ୍ ବାଡ଼େଇ ସାରିଲାଣି। ଅନ୍ୟ ଇରାନକୁ 3500 ଲୋକକୁ ମାରି ସାରିଲାଣି। କାହିଁ ଜାତିସଂଘ କରି ବଇଛେ? ଏଗୁଡ଼ା ଅଲାଜୁକ। ଏଗୁଡ଼ା ଯାହା ତେଲ ଯାହା ଥାଉ, ଯେ ଯାହା ଦେଶ ଯାହାର, ଯେ ଯାହାର ସ୍ୱାଧୀନତା ଯାହାର, ତମେ ଜବରଦସ୍ତି ସେ ଦେଶରେ ପଶିବା ପାଇଁ କିଏ? କାହିଁ ତମେ ଏଭଳିଆ କରିବାକୁ ଯାଉଛ? ଟ୍ରମ୍ପ ଆମ ଦେଶଟାକୁ ବଦନାମ କରିଦେଲେ। ମାନେ ମହା ଯାହାକୁ ଖରାପ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆଟାକୁ ବିକ୍ରି କରିଦେଲା ବିଶ୍ୱରେ। ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଦେଲା। 140 କୋଟି ଲୋକ ଆମେ ଜାଣିନୁ। ଟ୍ରମ୍ପ ଘୋଷଣା କଲାନି ଯୁଦ୍ଧ ବନ୍ଦ ପାକିସ୍ତାନ ଇଣ୍ଡିଆ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ଟ୍ରମ୍ପ?